ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓ ସହ ମୁଁ ସୁନୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି, ଯଦି ଆପଣ ଜଣେ ଜିଓ ଉପଭୋକ୍ତା ଏବଂ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତ କିଭଳି ଭାବେ ଆପଣଙ୍କର ନାଁକୁ ଆପଣଙ୍କର କଲର୍ ଟ୍ୟୁନ୍ରେ ସେଟଅପ୍ କରିବେ, ତାହା ମୁଁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜଣାଇଦେବି। ଯଦି ଆପଣଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ଅଛି ଆଉ ଆପଣ ଜିଓ ଆପ୍କୁ ପ୍ରଥମେ ଡାଉନଲୋଡ଼୍ କରିବେ, କେମିତି କ'ଣ କରିବେ ତାହା ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ସେଥିପାଇଁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରି ଜଣାଇଦିଅନ୍ତୁ। ଧନ୍ୟବାଦ। ତ ସେଥିପାଇଁ ଆପଣ ଫାଷ୍ଟ ଆପଣଙ୍କର ମୋବାଇଲର ହୋମ୍ ସ୍କ୍ରିନ୍ରେ ସର୍ଚ୍ଚ କରିବେ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରିବେ। ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରିବା ପରେ ଉପରେ ଗୁଗୁଲ୍ ପ୍ଲେ ଉପରେ ସର୍ଚ୍ଚ କରିବେ ଜିଓ ଆପ୍, ମାଇ ଜିଓ ସର୍ଚ୍ଚ କରିବେ। ମାଇ ଜିଓ ସର୍ଚ୍ଚ କରିବା ପରେ ଆପଣଙ୍କ ପାଖରେ ଏମିତି ମାଇ ଜିଓର ଗୋଟେ ଆପ୍ ଶୋ କରିବ, ଜିଓ ଲେଖାଥିବ। ତ ଏଇଟା ଯେହେତୁ ମୋର ମୋବାଇଲରେ ଆଗରୁ ଅଛି, ଅପଡ଼େଟ୍ ଶୋ କରୁଛି, ଆପଣ କ'ଣ ଇନଷ୍ଟଲ୍ ଶୋ କରିବ। ଆପଣ କ'ଣ କରିବେ? ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଆପ୍ଟି ଡାଉନଲୋଡ଼୍ ହେଇଯିବ। ଆଉ ଆପ୍ଟି ଡାଉନଲୋଡ଼୍ ହୋଇସାରିବା ପରେ ପୁଣି ମୋବାଇଲରେ କ'ଣ ହେବ? ଇନଷ୍ଟଲ୍ ହେବ। ଇନଷ୍ଟଲ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆପ୍ଟି ଇନଷ୍ଟଲ୍ ହୋଇସାରିବା ପରେ କ'ଣ କରିବେ? ଆପ୍ଟି ମୋବାଇଲରେ ଇନଷ୍ଟଲ୍ ହୋଇସାରିବା ପରେ ସାଇଡ଼୍ରେ ଓପେନ୍ ଉପରେ କ୍ଲିକ୍ କରିବେ। ଓପେନ୍ ଉପରେ କ୍ଲିକ୍ କରିବେ। ଓପେନ୍ ଉପରେ କ୍ଲିକ୍ କଲା ପରେ ଆପ୍ଟି ଓପେନ୍ ହେବ। ଆପ୍ଟି ଓପେନ୍ ହୋଇସାରିବା ପରେ ଦେଖିବେ, ଓପେନ୍ କରିବା ପରେ ନେକ୍ସଟ ଡାଉନରେ ଜିଓ ଟ୍ୟୁନ୍ସ ଉପରେ କ୍ଲିକ୍ କରିବେ। ଜିଓ ଟ୍ୟୁନ୍ସ ଉପରେ କ୍ଲିକ୍ କରିବା ପରେ ଡାଉନରେ ନେମ୍ ଜିଓ ଟ୍ୟୁନ୍ସ ଅଛି, ତାପରେ କ୍ଲିକ୍ କରିବେ। ନେମ୍ ଟ୍ୟୁନ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ନାମ, ସର୍ଚ୍ଚ ନେମ୍ସ ଉପରେ କ୍ଲିକ୍ କରିବେ। ଯେହେତୁ ମୋ ନାମ ସୁନୀଲ, ମୁଁ ସୁନୀଲ କ୍ଲିକ୍ କଲି। ନେକ୍ସଟ ପ୍ଲେ କରିବେ।
सुनील को कॉल करने के लिए धन्यवाद। ಸುನೀಲ್ ಅವರಿಗೆ ಕರೆ ಮಾಡಿದ್ದಕ್ಕೆ सुनील ला कॉल के लिए
ମୁଁ ଏଠାରେ ଅଶୋକ ବୋଲି ଟ୍ରାଏ କରିବି।
नमस्कार, अशोक को कॉल करने के लिए धन्यवाद।
ଦେଖନ୍ତୁ କିପରି ଭାବରେ ଆମେ ସେଟଅପ୍ କରିବା। ସାଇଡ଼୍ରେ ସେଟ୍ ଅଛି, ତାପରେ କ୍ଲିକ୍ କରିବେ। ସେଟ୍ କଲା ପରେ ଆପଣଙ୍କ ପାଖକୁ ଏ ଟାଇପ୍ର ଗୋଟେ SMS ଆସିଯିବ। SMS ଆସିଲା ପରେ ଅଟୋମେଟିକାଲି ଆପଣଙ୍କର ଜିଓ ଟ୍ୟୁନ୍ ସେଟଅପ୍ ହେଇଯିବ। ତାପରେ ଆପ୍ଟିକୁ କ୍ଲୋଜ୍ କରିକି ମଧ୍ୟ ଚେକ୍ କରିପାରିବେ। ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି ଜିଓ ଟ୍ୟୁନ୍ସ ଉପରେ କ୍ଲିକ୍ କରିବେ। ଦେଖିବେ, ଆପଣଙ୍କ ନାଁ ଅନୁସାରେ ସେଇଟା ସେଟଅପ୍ ହେଇଛି।
सुनील को कॉल करने के लिए धन्यवाद। आपको आपकी कॉल का जवाब जल्द ही मिलेगा। कृपया लाइन पर बने रहें।
ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରି ଜଣାଇଦେବେ। ଧନ୍ୟବାଦ।